ବର୍ତ୍ତମାନ ଯିଏ ରହିଛନ୍ତି ବାବୁସାନଙ୍କ ପତ୍ନୀ ଏବଂ ତାଙ୍କର ମାଉସୀ ଏବଂ ବାବୁସାନଙ୍କ ମା ଅପରାଜିତା, ସମସ୍ତେ ଆସିକି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଏ ଚିତ୍ର, ସେମାନେ ଆସି ବସିକି ଆଇଆଇସିଙ୍କ ସହିତ ଆଲୋଚନା କରୁଛନ୍ତି। ଭିତରେ ଅଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଅଛନ୍ତି, ତାଙ୍କର ମାଉସୀ ଅଛନ୍ତି ଏବଂ ବାବୁସାନଙ୍କ ମା ଅପରାଜିତା ମଧ୍ୟ ଅଛନ୍ତି। ଭିତରେ ଆଲୋଚନା ଚାଲିଛି ଆଇଆଇସିଙ୍କ ସହିତ। ବୋଧହୁଏ ଯେଉଁ ଅନୁମାନ କରାଯାଉଛି, ସେ ଯେଉଁ ରିପୋର୍ଟ ଦେବେ, ସେ ରିପୋର୍ଟରେ ହୁଏତ ଏହା ଉଲ୍ଲେଖ କରାଯାଇପାରେ ଯେ ଯେତେବେଳେ ସେ ଆଜି ଯାଇକି ବାବୁସାନଙ୍କୁ ଅଟକେଇଥିଲେ ଏବଂ ତାଙ୍କ ସହିତ ଥିଲେ ପ୍ରକୃତି ମିଶ୍ର ଥିଲେ, ଯେଉଁ ସମୟରେ ଅଟକେଇଲେ ସେଇ ସମୟରେ କିଛି ବ୍ୟକ୍ତିମାନେ ତାଙ୍କୁ ଅଟକାଇଥିଲେ ବା ତାଙ୍କୁ ସେଥିରେ ବାଧା ସୃଷ୍ଟି କରିଥିଲେ, ଏଭଳି କିଛି ଗୋଟେ ଅଭିଯୋଗ ସେ ଥାନାରେ ଦେଇପାରନ୍ତି। କାହିଁକିନା ପୂର୍ବରୁ ଯିଏ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଥାନାର ଦ୍ୱାରସ୍ଥ ହେଇଥିଲେ, ସେ ମଧ୍ୟ ଗୋଟେ ରିପୋର୍ଟ ଦେଇଥିଲେ। ତେବେ ଏବେ କ'ଣ ରିପୋର୍ଟ ଦେଇଛନ୍ତି କେବଳ ସେ ବାହାରିଲେ ହିଁ କହିପାରିବେ। ଗୋଟେ ଦୁଇ ଫର୍ଦ୍ଦର କାଗଜ ସାଙ୍ଗରେ ନେଇକି ଯାଇଛନ୍ତି ତୃପ୍ତି। ଏବଂ ଯେମିତିକି ତୃପ୍ତି ଯେତେବେଳେ କି କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି ଏବଂ ସେଥିରେ ସ୍ପଷ୍ଟ ଭାବରେ କହିଥିଲେ ନିଶ୍ଚିତ ଭାବରେ ଥାନାର ଦ୍ୱାରସ୍ଥ ହେବେ, ନ୍ୟାୟ ପାଇଁ ଲଢ଼େଇ କରିବେ, ବହୁତ ଦିନ ଧରିକି ବହୁତ ସହିଲେ ଏବଂ ସେ ଯେଉଁ ଅସନ୍ତୋଷର ନିଆଁ ଆଜି ଜଳିଛି, ସବୁ ପୁରା ବଡ଼ ଘରର ବଡ଼ ଗୁମର ପଦାରେ ପଡ଼ିଛି, କିନ୍ତୁ ଭିତରେ କ'ଣ ଆଲୋଚନା ହେଉଛି କେବଳ ସେ ବାହାରିଲା ପରେ ହିଁ ସ୍ପଷ୍ଟ ହେଇପାରିବ।
କିନ୍ତୁ ସୌଭାଗ୍ୟ, ଆଉ ଏକ ଅଭିଯୋଗ ଯାହା ଆସିଲା, ପ୍ରକୃତି ମିଶ୍ରଙ୍କର ମା ମଧ୍ୟ ପହଞ୍ଚିଥିଲେ, ଥାନାକୁ ପହଞ୍ଚିଥିଲେ, ଆଉ ପ୍ରକୃତି ମିଶ୍ରଙ୍କ ଉପରେ ଯେଭଳି ଭାବରେ ଆକ୍ରମଣ କରାଯାଇଥିଲା ବା କିଛି ଅପରାଧିକ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ, ସେ ସମ୍ପର୍କରେ ମଧ୍ୟ କୌଣସି ଅଭିଯୋଗ ତାଙ୍କ ମା ମଧ୍ୟ କରିଛନ୍ତି। ତ ସେ ସମ୍ପର୍କରେ ତଦନ୍ତ ହଉ ବୋଲି ତାଙ୍କ ମା ମଧ୍ୟ ଦାବି କରିଛନ୍ତି। କିଛି ସମୟ ପୂର୍ବରୁ ମନୋଜ ମିଶ୍ର ମଧ୍ୟ କନକ ନ୍ୟୁଜକୁ କହୁଥିଲେ କି ତାଙ୍କ ଝିଅ ଉପରେ ଯେଭଳି ଭାବରେ ସେଠି ଘଟଣା ଘଟିଥିଲା ତାହା କୌଣସି ଅପରାଧ ଠାରୁ କମ୍ ନୁହଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ପରିବାରର କଳି ଏବେ ପରିବାର ଭିତରେ ହେଇକି ନାହିଁ, ସେ କଳି ବର୍ତ୍ତମାନ ସୁଦ୍ଧା ପଦାରେ ପଡ଼ିଛି, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଏ ଖବର। ଏବଂ ବାବୁସାନଙ୍କ ପତ୍ନୀ ଯେଉଁ ନ୍ୟାୟ ଆଶା କରିଛନ୍ତି, ଯେଉଁ ସମୟରେ ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେଉଁ ସମୟରେ ସେ ତାଙ୍କ ସ୍ୱାମୀଙ୍କ ସହିତ କଥାବାର୍ତ୍ତା କରୁଥିଲେ ସେହି ସମୟରେ ଯେହେତୁ ତୃତୀୟ ବ୍ୟକ୍ତି ମଝିକୁ ଆସିଲେ ଏବଂ ସେ ବାରମ୍ବାର ମନା କଲେ, ତାପରେ ଏଭଳି ହାତାହାତି ଭଳି ସିଚୁଏସନ୍ ତିଆରି ହେଲା। ପ୍ରଥମତଃ ହେଉଛି ଯେତେବେଳେ ସେ ଗାଡ଼ିରେ ବସିଥିଲେ, ତାଙ୍କ କହିବା କଥା ହେଉଛି ଗାଡ଼ିଟିକୁ ଯେତେବେଳେ ସେ ବାବୁସାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ ସେ ସମୟରେ ଗାଡ଼ି ଚଢ଼େଇ ଦେବାକୁ ବା ଗାଡ଼ିକୁ ସ୍ପିଡରେ ନେଇଯିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। ତେବେ ତାଙ୍କୁ କିଏ ଏସବୁ କହିବା ପାଇଁ କରେଇଥିଲା, କିଏ ତାଙ୍କୁ କହିଥିଲା ଗାଡ଼ି ସ୍ପିଡ ନେବା ପାଇଁ, ଏସବୁ କଥା ମଧ୍ୟ ସେ ଉଲ୍ଲେଖ କରିବେ। ଏବଂ ୟା ପଛରେ ଏତେ ବଡ଼ ଘଟଣା ଅଘଟଣ ଯେଉଁ ଘଟିଲା ବା ଯେଉଁ ମାରପିଟ ପର୍ଯ୍ୟନ୍ତ କଥା ଗଲା, ୟା ପଛରେ କିଏ ରହିଛି, କିଏ ଆକୁ ନେଇକି ଗୋଟେ କନ୍ସପିରେସି କରିଛି କି, ସେ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଦୁଇ ଦୁଇଟି ଥାନାରେ ରିପୋର୍ଟ ଦୁଇ ଦୁଇଟି ବର୍ତ୍ତମାନ ସୁଦ୍ଧା ହେଇଛି, ପୁଲିସ ତଦନ୍ତ କଲେ ହିଁ ସ୍ପଷ୍ଟ ହେଇପାରିବ ଯେ ପୁରା ଘଟଣାକ୍ରମ କ'ଣ ଥିଲା। ଏବଂ ଯେମିତିକି ପ୍ରକୃତିଙ୍କ ବାପାଙ୍କର ଗୋଟେ ରିପୋର୍ଟ ଥାନାରେ ଦିଆଯାଇଛି, ଅନ୍ୟପଟେ ବାବୁସାନଙ୍କ ପତ୍ନୀ ମଧ୍ୟ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେଉଁ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ସହିତ ବାବୁସାନଙ୍କ ମା ମଧ୍ୟ ଅଛନ୍ତି, ତାଙ୍କ ମାଉସୀ ମଧ୍ୟ ଅଛନ୍ତି। ତେବେ ସେ ବାହାରକୁ ବାହାରିଲା ପରେ ହିଁ କହିପାରିବେ ଯେ ସେ ଯେଉଁ ରିପୋର୍ଟ ଦିଆଯାଇଛି ସେ ରିପୋର୍ଟରେ କ'ଣ କ'ଣ ସେ ଉଲ୍ଲେଖ କରିଛନ୍ତି, ତାହା ହିଁ ସ୍ପଷ୍ଟ ହୋଇପାରିବ ଯେତେବେଳେ ସେ ବାହାରକୁ ବାହାରିବେ।
କିନ୍ତୁ ସୌଭାଗ୍ୟ, ଯଦି ଆମେ ପ୍ରକୃତି ମିଶ୍ରଙ୍କ ମାଙ୍କର ଏତଲାକୁ ଦେଖିବା ବା ସେ ଯେଉଁଭଳି ଅଭିଯୋଗ କରୁଛନ୍ତି ଆଉ ମନୋଜ ମିଶ୍ର ଯେଭଳି ଭାବରେ କହୁଛନ୍ତି କିଛି ଭଡ଼ାଟିଆ ଗୁଣ୍ଡା ଆସିଥିଲେ, ସେମାନେ ଆଟାକ୍ କରିଥିଲେ ଝିଅକୁ, ଆଉ ଏସବୁ ତୃପ୍ତିଙ୍କ ବାପାଙ୍କ ଦ୍ୱାରା ଏମିତି ଆୟୋଜନ କରାଯାଇଥିଲା, ଏଭଳି ପ୍ଲାନିଂ କରାଯାଇଥିଲା, ତାଙ୍କ ବାପା ଏସବୁ ପ୍ଲାନିଂ କରିଥିଲେ।
ଅନୁଜ,
ତ ପୁଲିସ ସେ ଦିଗରେ ମଧ୍ୟ ହୁଏତ ତର୍ଜମା କରିପାରନ୍ତି, ତଦନ୍ତ କରିପାରନ୍ତି। ତ ପୁଲିସ ପାଇଁ ଏବେ ଦୁଇଟି ଅଡୁଆ ପରିସ୍ଥିତି ହେଇପାରେ କି କେଉଁ ଘଟଣାକୁ ଅଧିକ ଗୁରୁତ୍ୱ ଦେବେ, କେଉଁ ତଦନ୍ତକୁ ଆଗକୁ କରିବେ। ସୌଭାଗ୍ୟ।
ଦେଖନ୍ତୁ, ପୁଲିସ ପାଖରେ ରିପୋର୍ଟ ହେବା ପରେ ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ପୁଲିସ ପାଖରେ ଯେଉଁ ରିପୋର୍ଟ ହେଇଛି ତାକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯିବ। ପ୍ରକୃତରେ ଯେଉଁ ଅଭିଯୋଗ କରାଯାଇଛି, ଅଭିଯୋଗ ଫର୍ଦ୍ଦରେ ଯାହା ଯାହା ଉଲ୍ଲେଖ କରାଯାଇଛି ସେଗୁଡ଼ିକର କେତେ ସତ୍ୟାସତ୍ୟ ରହିଛି, ଯେଉଁମାନେ ସେଠି ଥିଲେ ସେମାନେ ଗୁଣ୍ଡା ଥିଲେ ନା ତାଙ୍କ ପରିବାର ଲୋକ ଥିଲେ ନା ସେମାନେ କିଏ ଥିଲେ, କାହିଁକି ସେମାନେ ଆକ୍ରମଣ କଲେ। ଏବଂ ଯେଉଁ ଭିଡ଼ିଓରେ ଦେଖାଯାଉଛି ଯେ କେବଳ ଜଣେ ପତ୍ନୀ ହିଁ ତାଙ୍କର ସ୍ୱାମୀକୁ ଆକ୍ରମଣ କରୁଛନ୍ତି, ତ ଏଥିରେ କେଉଁ ଜାଗାରେ କିଏ କାହାକୁ ମାଡ଼ ମାରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଭିଜୁଆଲରେ ନାହିଁ। ତେବେ ଯେଉଁ ରିପୋର୍ଟ ଦିଆଯାଇଛି ସେ ରିପୋର୍ଟରେ କ'ଣ ରହିଛି ତାହା ପୁଲିସ ତଦନ୍ତ କଲେ ଜାଣିବାକୁ ପାଇବ। ଏବଂ ଯେଉଁ ସମୟରେ ପ୍ରକୃତି ଏବଂ ପ୍ରକୃତି ମିଶ୍ରଙ୍କ କଥା କୁହନ୍ତୁ ବା ବାବୁସାନଙ୍କ ପତ୍ନୀଙ୍କ କଥା କୁହନ୍ତୁ, ଯେତେବେଳେ ତାଙ୍କ ଭିତରେ ତସଲ ଚାଲିଛି, ମାରପିଟ ଚାଲିଛି, ସେହି ସମୟରେ କିଛି ବ୍ୟକ୍ତି ସେଲ୍ଫି ମଧ୍ୟ ଉଠାଉଥିଲେ। ତ ଯେତେବେଳେ ଗୋଟେ ଜାଗାରେ ପବ୍ଲିକ ଗ୍ୟାଦରିଂ ହେଇଥିଲା, ଗୋଟେ ଫିଲ୍ମ ଷ୍ଟାର ରାସ୍ତା ଉପରେ ମାଡ଼ ଖାଉଥିଲେ, ସେହି ସମୟରେ ପବ୍ଲିକ ମାନେ ଏଭଳି କରୁଛନ୍ତି କି ବା ଯେଉଁମାନଙ୍କ ନାଁ ରିପୋର୍ଟ ଦିଆଯାଇଛି ସେମାନେ କିଏ, ସେମାନେ ସେ ଜାଗାରେ କରୁଥିଲେ କ'ଣ, ତା ପୁଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି, ସେ ହିଁ ସ୍ପଷ୍ଟ କରିପାରିବେ ଯେ କାହିଁକି ବର୍ତ୍ତମାନ ସୁଦ୍ଧା ଥାନାକୁ ଆସିଛନ୍ତି ଏବଂ ଥାନାରେ ସେ କ'ଣ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଦେବେ।
ସୌଭାଗ୍ୟ, କିଛି ସମୟ ପୂର୍ବରୁ ଯେଉଁ ଭିଜୁଆଲ ଆପଣ ଦେଖାଉଥିଲେ କି ଅପରାଜିତା ଆସି ପହଞ୍ଚନ୍ତି ତାଙ୍କ ଘରକୁ ଆଉ କହୁଛନ୍ତି କି ମୋ ବୋହୂ ଆଉ ଛୁଆ ସହିତ କଥା ହେବା ପାଇଁ ଚାହୁଁଛି, ତ ସେଇ ସମୟରେ ସେ କିଛି ସ୍ପଷ୍ଟ କହୁନଥିଲେ। ତା ପରବର୍ତ୍ତୀ ସମୟରେ ଆଉ ଏକ ଚିତ୍ର ଆମେ ଦେଖିଲୁ, ଆପଣ ମଧ୍ୟ ଥାନାରେ ପହଞ୍ଚନ୍ତି କି ସେ ଅଭିଯୋଗ କରୁଛନ୍ତି। ହୁଏତ ସମ୍ପୂର୍ଣ୍ଣ ଘଟଣାକୁ ସେ କାହା ବିରୋଧରେ ଅଭିଯୋଗ କରନ୍ତି ତା ଆଉ କିଛି ସମୟ ପରେ ଜଣାପଡ଼ିବ, କିନ୍ତୁ ଏତିକି ଗୋଟେ କଥା ସ୍ପଷ୍ଟ କି ତୃପ୍ତିଙ୍କ ସାଙ୍ଗରେ ଅପରାଜିତା ମଧ୍ୟ ଅଛନ୍ତି ଆଉ ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଅନୁଜ, ଆପଣ ଶୁଣିଥିବେ ଯେତେବେଳେ ଇଣ୍ଟରଭ୍ୟୁରେ ଯେତେବେଳେ ବାବୁସାନଙ୍କ ପତ୍ନୀ ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ସେ ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀ ଅବାଟକୁ ଯାଉଛନ୍ତି, ତାଙ୍କ ଫୋନକୁ ଟ୍ରାକ୍ କରାଯାଇଛି, ଲାପଟପ୍ରେ ଗୋଟି ଗୋଟି କରି ସେ ମୋବାଇଲର ଚାଟ୍କୁ ଦେଖିଛନ୍ତି, କାହା ସାଙ୍ଗରେ କୋଉଠି କୋଉ ଜାଗାରେ ରହୁଛନ୍ତି ତାର ଭିଡ଼ିଓ, ତାର ପ୍ରମାଣ, ସେ ମେକ୍ ମାଇ ଟ୍ରିପ୍ର ବିଲ୍ ସବୁ ତାଙ୍କ ପାଖରେ ରହିଛି। ସେହି ସମୟରେ ନିଜ ପରିବାରକୁ ଲଗେଇକି ତାଙ୍କୁ ସେ ଭଲ ବାଟକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତ ବିଭିନ୍ନ ସମୟରେ ଯେହେତୁ ପୁରା ପରିବାର ମିଶିକି ତାଙ୍କୁ ଚେଷ୍ଟା କରିଛନ୍ତି ଭଲ ବାଟକୁ ଆଣିବା ପାଇଁ, ତ ନିଶ୍ଚିତ ଭାବରେ ସେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଏକାଠି ଅଛନ୍ତି ଏବଂ ତୃପ୍ତିଙ୍କ ସହିତ ବାବୁସାନଙ୍କ ମା ମଧ୍ୟ ଅଛନ୍ତି, ତାଙ୍କ ମାଉସୀ ମଧ୍ୟ ଅଛନ୍ତି, ସମସ୍ତେ ବର୍ତ୍ତମାନ ସୁଦ୍ଧା ତୃପ୍ତିଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ଏହାରି ଭିତରେ ବାବୁସାନ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି ବା ବାବୁସାନ ବର୍ତ୍ତମାନ ସୁଦ୍ଧା ପୁରା ଘଟଣା ସାମ୍ନାକୁ ଆସିନାହାନ୍ତି, ସେ ତାଙ୍କ ପକ୍ଷ ଆଦୌ ରଖିନାହାନ୍ତି। ୟାର ଭିତରେ ତୃପ୍ତି ନିଜର ପକ୍ଷ ରଖିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପୁରା ଘଟଣାକ୍ରମ କେବେଠୁ ଚାଲିଥିଲା, କ'ଣ ହେଇଥିଲା ତାଙ୍କ ଜୀବନରେ, କ'ଣ କ'ଣ ସେ ପ୍ରତିଦିନ ଏଭଳି ଜିନିଷ ଦେଇକି ଗତି କରୁଥିଲେ, ପୁରା ଜିନିଷ ସ୍ପଷ୍ଟ ଭାବରେ ସେ କହିଛନ୍ତି। ତେବେ ୟାରି ଭିତରେ କ'ଣ ରିପୋର୍ଟ ସେ ଦେଉଛନ୍ତି ଏବଂ ତାଙ୍କ ସହିତ କେଉଁମାନେ ଅଛନ୍ତି ଏବଂ କ'ଣ ରିପୋର୍ଟ, କାହା ବାବଦରେ, କେତେ ଜଣଙ୍କ ନାଁରେ ରିପୋର୍ଟ ଦେବେ, କାହିଁକି ରିପୋର୍ଟ ଦେଉଛନ୍ତି, ତାହା କେବଳ ସ୍ପଷ୍ଟ ହେବ ଯେତେବେଳେ ସେମାନେ ପଦାକୁ ଆସିବେ।
ସୌଭାଗ୍ୟ, ଏଇ ଭିତରେ ଆଉ ଏକ କଥା, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ନେଉଥିଲେ ସେଇ ସମୟରେ ତୃପ୍ତି ଆଉ ଏକ ଶବ୍ଦ ବ୍ୟବହାର କରୁଛନ୍ତି ବ୍ଲାକମେଲର କଥା, କି ପ୍ରକୃତି ମିଶ୍ର ବ୍ଲାକମେଲ କରୁଥିଲେ ବାବୁକୁ, ବ୍ଲାକମେଲ କରାଯାଉଥିଲା। ତ କ'ଣ ସେ ବ୍ଲାକମେଲର ଆଧାର କ'ଣ, କେଉଁ ଆଧାରରେ ବ୍ଲାକମେଲ କରାଯାଉଥିଲା, ତା ପଛରେ କିଛି ସ୍ପଷ୍ଟ ସେ କହିଲେ କି ଆଉ କିଛି ଅଧିକା ସେ କହିବା ପାଇଁ ଚାହୁଁଥିଲେ କି ଆଉ ଅଧିକ କିଛି କ୍ୟାମେରା ପରେ ମଧ୍ୟ କହିଛନ୍ତି କି କ'ଣ ଥିଲା ସେ ବ୍ଲାକମେଲର ଆଧାର?
ଦେଖନ୍ତୁ, ତୃପ୍ତି ଶତପଥୀ ଯିଏ ବାବୁସାନଙ୍କ ପତ୍ନୀ, ସେ ଯାହା କହିବା କଥା ସ୍ପଷ୍ଟ ଭାବରେ କନକ ନ୍ୟୁଜ୍କୁ କହିଛନ୍ତି ଏବଂ ଯେଉଁ କଥା କୁହାଯାଉଥିଲା ଯେ ତାଙ୍କର ସେ ଯେଉଁ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଯେଉଁ ଗଣ୍ଡଗୋଳ ଲାଗି ରହିଥିଲା ବିଭିନ୍ନ ସମୟରେ, ଯେତେବେଳେ ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା, ତାଙ୍କୁ ଗୋଟେ ଚିଠି ଲେଖାଯାଇଥିଲା, ଯେଉଁ ଚିଠିରେ ଉଲ୍ଲେଖ କରାଯାଇଥିଲା ଯେ ଯଦି ପ୍ରକୃତି ମିଶ୍ରଙ୍କର କୌଣସି ଅସୁବିଧା ହୁଏ ସେଥିପାଇଁ କି ବାବୁସାନ ଏବଂ ତାଙ୍କ ପୁରା ପରିବାର ଦାୟୀ ରହିବେ। ସେ ଯେଉଁ ଚିଠି ବାବଦରେ ସେ କହୁଥିଲେ, ସେ ଚିଠିଟିକୁ ସେ ନିଜେ ଆଖିରେ ଦେଖିନଥିଲେ, କିନ୍ତୁ ବାରମ୍ବାର ସେ ଚିଠି ଦ୍ୱାରା ହିଁ ବାବୁସାନଙ୍କୁ ବ୍ଲାକମେଲ୍ କରାଯାଉଥିଲା। ଏକଥା ତୃପ୍ତି ନିଜେ ଇଣ୍ଟରଭ୍ୟୁ ବେଳେ କହିଛନ୍ତି।
କିନ୍ତୁ ଏ ସମ୍ପର୍କରେ ମନ୍ମଥ ମିଶ୍ର ସ୍ପଷ୍ଟ ଭାବରେ ଏଇ କଥାକୁ ଖଣ୍ଡନ କରୁଛନ୍ତି ଆଉ କହୁଛନ୍ତି କି ସେଭଳି କୌଣସି ସମ୍ପର୍କ ବାବୁସାନ ଆଉ ପ୍ରକୃତି ମଧ୍ୟରେ ନାହିଁ, ସେମାନେ ବନ୍ଧୁ ଭଳି ସମ୍ପର୍କ ରଖୁଥିଲେ।
ତେବେ ଉକ୍ତ ଚିଠି ଭିତରେ କ'ଣ ରହିଥିଲା, ଚିଠି କିଏ ଲେଖିଥିଲା?
କେଉଁ କାରଣରୁ ତୃପ୍ତି କହୁଛନ୍ତି ସେ ଖବର ତାଙ୍କ ପାଖରେ ମଧ୍ୟ ନାହିଁ। ତୃପ୍ତି ଯୋଉ ଯୋଉ କଥା କହିଛନ୍ତି ପ୍ରତି କଥାକୁ ଖଣ୍ଡନ କରୁଛନ୍ତି ମନ୍ମଥ ମିଶ୍ର ମଧ୍ୟ।
ଦେଖନ୍ତୁ, ତୃପ୍ତି ଶତପଥୀ ସବୁ ଜିନିଷ ଗୋଟି ଗୋଟି କରି ସ୍ପଷ୍ଟ କରିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ଗୋଟେ ଘରକୁ ସେ ଗୋଟେ ଟଙ୍କା ବି ପଠାଉନଥିଲେ, କେମିତି ମୌଜ ମଜଲିସରେ ଟଙ୍କା ଉଡ଼ାଉଥିଲେ, କେଉଁ ମେକ୍ ମାଇ ଟ୍ରିପ୍ରେ କେଉଁ କେଉଁ ହୋଟେଲ ବୁକ୍ କରୁଥିଲେ, ସେ କଥା ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଏ କଥା ଯେତିକି ସେ କହିଛନ୍ତି ତାର ପୁରା ବିବରଣୀ ସେ ପୋଲିସକୁ ଦେବେ ବୋଲି କହିଛନ୍ତି ଏବଂ ପୁରା ଚିଠା ତାଙ୍କ ପାଖରେ ମଧ୍ୟ ରହିଛି। ଯେଉଁ କଥା କୁହାଯାଉଛି ଯେ ତୃପ୍ତି ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କ ସମ୍ପର୍କ କଥା ପଦାକୁ ଆସିଲା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା ପଦାକୁ ଆସିଲା, ଯେତେବେଳେ ପ୍ରଥମେ ବାବୁସାନ ନିଜକୁ ଡିଫେଣ୍ଡ କରିବା ଷ୍ଟାର୍ଟ କଲେ, ତାରି ଭିତରେ ନିଜେ ପ୍ରକୃତିଙ୍କ ବାପା ବିଭିନ୍ନ ସମୟରେ ତୃପ୍ତିଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ କହିଛନ୍ତି ଏମାନେ ଅବାଟକୁ ଯାଉଛନ୍ତି, ସେମାନଙ୍କୁ ରାସ୍ତାକୁ ଆଣିବାକୁ ବ୍ୟବସ୍ଥା କରାଯାଉ ଏବଂ ଏ ବାବଦରେ ତୃପ୍ତି ନିଜେ ଗଣମାଧ୍ୟମ ଆଗରେ କହିଛନ୍ତି, ନିଜେ ସ୍ପଷ୍ଟ ଭାବରେ ନିଜ ଇଣ୍ଟରଭ୍ୟୁରେ କହିଛନ୍ତି।
ନିଶ୍ଚୟ ଏ ସମ୍ପର୍କରେ ଉଭୟ ପରିବାରରେ ପୂର୍ବରୁ ମଧ୍ୟ ଆଲୋଚନା ରହିଛି।
ତେବେ ବର୍ତ୍ତମାନ।